ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଥିଲେ। ଗୋଟିଏ କିସ୍ତିର ଟଙ୍କା ଦେଲେ, କହିଥିଲେ ଦୁଇ କିସ୍ତି, ଦୁଇ କିସ୍ତିରେ 10,000 କଥା କହିଥିଲେ। ଯେତେବେଳେ ପଞ୍ଚମ ଥର ସରକାର ଗଢ଼ିଲେ, ଯେଉଁଦିନ ସରକାର ଗଢ଼ିଲେ ଦ୍ୱିତୀୟ କିସ୍ତି ବି ଦେଲେ। କିନ୍ତୁ କାଳିଆ ଏକ ବଡ଼ ଧୋକା ହେଇଗଲା ଓଡ଼ିଶାର ଚାଷୀଙ୍କ ପାଇଁ। ସେଟା ନବୀନଙ୍କର କାଳିଆ ଧୋକା। ଏବେ ଯେଉଁ ଇନପୁଟ ସବସିଡି ମୋହନ ସରକାରଙ୍କର, ଠିକ୍ ସେମିତି ଏକ ବିରାଟ ଧୋକା ହେବାକୁ ଯାଉଛି କି? ପୁଣି ଥରେ ମୁଁ କହିଦେଉଛି, ବହୁ ପ୍ରଚାରିତ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ଘୋଷଣା ଇନପୁଟ ସବସିଡି ଏବେ ଚାଷୀଙ୍କ ପାଇଁ ବିରାଟ ଧୋକା, ଉପହାସ, ଜୋକ୍ ହେବାକୁ ଯାଉଛି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗୋଟିଏ ଚିଠି କେନ୍ଦ୍ର ସରକାରଙ୍କର ଆମକୁ ଏଭଳି ଆଶଙ୍କା କରିବା ପାଇଁ ବା ଆଶଙ୍କା ପ୍ରକାଶ କରିବା ପାଇଁ ବାଧ୍ୟ କରୁଛି। ଗୋଟିଏ ଚିଠି ଯେ ଇନପୁଟ ସବସିଡି ଏକ ବଡ଼ ଧୋକା ବା ବିଗ୍ ଫ୍ରଡ୍ ଏବଂ ବିଗ୍ ଜୋକ୍ ହେବାକୁ ଯାଉଛି। ଗୋଟିଏ ଚିଠି। ଏଇ ଚିଠି ଆମେ ଆପଣଙ୍କ ସାମ୍ନାକୁ ଆଣିବା ପରେ ମୁଁ ଭାବୁଛି ଓଡ଼ିଶାର ଚାଷୀମାନେ ଯେଉଁମାନେ ଟିକିଏ ଆତଙ୍କିତ ଅବସ୍ଥାକୁ ଯାଇଛନ୍ତି ଏଥର ଖରିଫ ଋତୁରେ, ରବି ଋତୁ ଏବଂ ଆସନ୍ତା ବର୍ଷକୁ ସେମାନେ ମଧ୍ୟ ଆତଙ୍କିତ ହେବେ ଏଇ ଚିଠି ଜାଣିବା ପରେ। ଏଇ ଚିଠିର ବିଷୟବସ୍ତୁ ଜାଣିବା ପରେ ମୋ ବିଚାରରେ ସେମାନେ ଆତଙ୍କିତ ହେବାକୁ ବାଧ୍ୟ। ଏଇ ଚିଠି କେନ୍ଦ୍ର ଓଡ଼ିଶା ସରକାରଙ୍କୁ ଲେଖିଛି କି ନାହିଁ, ସେ ପ୍ରକାର ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଇ ତଥ୍ୟଟି ହେଲା, ଏଇ ଚିଠିଟି ଲେଖାଯାଇଛି କେନ୍ଦ୍ର ସରକାରଙ୍କର ଏକ୍ସପେଣ୍ଡିଚର ବିଭାଗ, ମାନେ ଖର୍ଚ୍ଚ ବାର୍ଚ୍ଚ ଯେଉଁ ବିଭାଗ, ସେଇ ବିଭାଗର ଯିଏ ଅଛନ୍ତି ସଚିବ, ସେ ହେଲେ ଭି ଭୁଆଲନମ। ଭି ଭୁଆଲନମ ଚିଠିଟି ଲେଖିଛନ୍ତି କେରଳର ମୁଖ୍ୟ ସଚିବ ଡକ୍ଟର ଏ ଜୟତିଲକଙ୍କ ପାଖକୁ। ଆଉ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିବେ ନାହିଁ, ପ୍ରଶାସନିକ ଯେଉଁ ଚିଠିପତ୍ର, ଚିଫ୍ ସେକ୍ରେଟାରୀ। କ'ଣ ସେ ଚିଠିରେ ଅଛି? ଏ ଚିଠିରେ ଯାହା ଅଛି, ମୁଁ ଖାଲି ବିନ୍ଦୁ, ପାଞ୍ଚଟି ବିନ୍ଦୁ ସେଥିରେ ଅଛି ସେ ଚିଠିରେ। ଏବଂ ସେଥିରେ ଗୋଟିଏ ଧାଡ଼ିରେ ଲେଖା ଅଛି, "The announcement of additional bonus on paddy and wheat over and above MSP by some state government, including the government of Kerala, will cause higher sowing and production of these food grains." ଓଡ଼ିଆରେ ମୁଁ ଯଦି ତାକୁ ବୁଝେଇଦେବି, ସେଥିରେ ଅଛି ଯେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର, ତା ଉପରେ କେତେକ ରାଜ୍ୟ ସରକାର, କେରଳକୁ ମିଶେଇ କେତେକ ରାଜ୍ୟ ସରକାର କିଛି ଅତିରିକ୍ତ ବୋନସ୍ ଦେଉଛନ୍ତି। ଏହି ଅତିରିକ୍ତ ବୋନସ୍ ଯୋଗୁଁ ଅଧିକ ଜମିରେ ଧାନ ଏବଂ ଗହମ ଚାଷ ହେଉଛି ଏବଂ ଯାହା ଅନେକ ସମସ୍ୟା ସୃଷ୍ଟି କରୁଛି। ୟା ହିଁ ଗୋଟିଏ କେତେକ ରାଜ୍ୟ ସରକାର। ମୋତେ ଚିନ୍ତା କରିବାକୁ ଏଥିପାଇଁ ବାଧ୍ୟ କରୁଛି ଏଇ ଚିଠିଟି ଯେ ଏଇଟା କେବଳ କେରଳ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଥିରେ ଯେଉଁ ସଂକେତ କେନ୍ଦ୍ର ସରକାର ଦେଇଛନ୍ତି, ତାହା ଓଡ଼ିଶା ପାଇଁ ମଧ୍ୟ ପ୍ରଯୁଜ୍ୟ। ଠିକ ଅଛି ନା ନାହିଁ? କାହିଁକି କଥାଟା କହିଲେ ଏବେ ଏଇ ବର୍ଷର ଚିଠିଟି କାହିଁକି? ସେଥିରେ ସେ ଦର୍ଶେଇଛନ୍ତି, ଏ ଚିଠିରେ ଦର୍ଶାଯାଇଛି ଯେ ଏଇ ଯେଉଁ ଅଧିକ ବୋନସ୍ ଦେବା ଯୋଗୁଁ ଅଧିକ ଜମିରେ ହେଉଛି ଧାନ ଏବଂ ଗହମ। ୟା ଫଳରେ ଅଧିକ ପାଣି ଦରକାର ପଡ଼ୁଛି, ଅଧିକ ସାର ଦରକାର ପଡ଼ୁଛି, ଅଧିକ ଉତ୍ପାଦନ ହେଉଛି। ଅଧିକ ଉତ୍ପାଦନ ହେବା ଫଳରେ ଧାନ କିମ୍ବା ଗହମକୁ ରଖିବା ପାଇଁ ଜାଗାର ଅଭାବ ହେଉଛି, ଗୋଦାମର ଅଭାବ ହେଉଛି ଏବଂ ଏଥିପାଇଁ ରାଜକୋଷରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ଭାବନ୍ତୁ, ଚିଠିଟିକି ମୁଁ ଆପଣଙ୍କୁ ସୂକ୍ଷ୍ମେ ସୂକ୍ଷ୍ମେ ବୁଝାଉଛି। ଧାନ ଅଧିକ କରିବା ବଦଳରେ, ଓଡ଼ିଶା ଚାଷୀଙ୍କ ପାଇଁ ଧାନ ଅଧିକ କରିବା ବଦଳରେ ଓଡ଼ିଶାର ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉ, ଡାଲି ଜାତୀୟ କରିବେ, ମୁଗ, ବିରି, କୋଳଥ ଏବଂ ହରଡ଼ ଏ କରନ୍ତୁ। ଆଉ ତୈଳ ବୀଜ ଜାତୀୟ ଯଥା ଚିନାବାଦାମ, ଏଇ ଆମର ସୋୟା, ସୂର୍ଯ୍ୟମୁଖୀ ଏଗୁଡ଼ିକ ଅଧିକ କରନ୍ତୁ, ଆଉ ଧାନ ଚାଷ କରନ୍ତୁ ନାହିଁ। ତେଣୁ ଆଉ ଅଧିକ ବୋନସ୍ ଦିଆ ନଯାଉ। ବୁଝିଗଲେ ତ ଚିଠି? ମୁଁ ଯେଉଁ ଚିଠିଟି ପଢ଼ୁଛି ସେଟା କେରଳ ସରକାରଙ୍କୁ ଲେଖାଯାଇଛି, କିନ୍ତୁ ଗୋଟିଏ ଧାଡ଼ି ସେଥିରେ ଅଛି ଯେ କେତେକ ରାଜ୍ୟ ସରକାର ଇନକ୍ଲୁଡ଼ିଂ କେରଳ ଏ ପ୍ରକାର ଅତିରିକ୍ତ ବୋନସ୍ ଦେଉଥିବାରୁ ଇଏ ଗୋଟିଏ ବଡ଼ ଜାତୀୟ ସମସ୍ୟା ସୃଷ୍ଟି କରିଛି। MSP ବର୍ଷକୁ ବର୍ଷ ନିର୍ଦ୍ଧାରିତ ହେଉଛି, ବଢ଼ାଯାଉଛି, ତେଣୁ ଆଉ ଅଧିକ ବୋନସ୍ ଦିଅନ୍ତୁ ନାହିଁ। ବୁଝିପାରୁଛନ୍ତି ତ? ଏଥର ଓଡ଼ିଶା ସରକାର ଯେଉଁ ପ୍ରକାର ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ତାହା ଆମର ଚିନ୍ତାକୁ ଆହୁରି ବଢ଼େଇ ଦେଉଛି, ଆମକୁ ମଧ୍ୟ ଆତଙ୍କିତ ହେବାକୁ ବାଧ୍ୟ କରୁଛି। ଠିକ ନା ନାହିଁ? 2024 ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ଆମେ 3100 ଟଙ୍କା କରିଦେବୁ ଧାନର କୁଇଣ୍ଟାଲ ପିଛା ମୂଲ୍ୟ। କିନ୍ତୁ କେନ୍ଦ୍ର ସରକାର ଦେଉଛନ୍ତି କେତେ? ଏଥର ତ ବଢ଼ିଛି କିଛି, ରବି ଚାଷୀ ପାଇଁ ହେବ। କେନ୍ଦ୍ର ସରକାର ଦେଉଛନ୍ତି 2369 ଟଙ୍କା। ତେଣୁ ଓଡ଼ିଶା ସରକାରଙ୍କୁ, ନୂଆ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆଉ 731 ଟଙ୍କା ଦେବାକୁ ପଡ଼ିବ, ସଂକଳ୍ପ ପତ୍ରରେ ଅଛି। ଖୋଦ୍ ପ୍ରଧାନମନ୍ତ୍ରୀ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ଏକଥାଟି କହିକି ଚାଷୀଙ୍କୁ ଆଶ୍ୱସ୍ତ କଲେ ଯେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ହେଇଯିବ। ବୁଝିପାରୁଛନ୍ତି ନା? ଠିକ୍ ଯେମିତି ନବୀନ ସରକାର 2019 ନିର୍ବାଚନ ପୂର୍ବରୁ କାଳିଆ ଥୋପ ପକେଇଥିଲେ, ଇଏ ସେମିତି ଗୋଟିଏ ଥୋପ। ମୁଁ ଭାବୁଛି ସେ ଯେମିତି ଗୋଟିଏ କିସ୍ତି ଦୁଇ କିସ୍ତି ଦେଇ ଦେଇକି ତାପରେ ଓହରି ଗଲେ, ତାପରେ କହିଲେ ଯେ ଆମେ ସବୁ ଦେଇପାରିବୁନି, PM କିଷାନ ନିଧି ଉପରେ ସେ ନାଉ ହେଲେ। ନବୀନ ବାବୁ ଘୋଷଣା କରିକି ମଧ୍ୟ 100ଟି ଟଙ୍କା ଦେଇନାହାନ୍ତି ବୋନସ୍, ମନେ ରଖିଥାନ୍ତୁ। ସୋହେଲା ଚାଷୀ ମହାସମାବେଶ, ମହାସମାବେଶରେ ସେ ଯାହା କହନ୍ତି କାଟେ ତା କରନ୍ତି, ଏଇଟା ତ ଆମକୁ ତ ବହୁତ ଥର ଶୁଣେଇଛନ୍ତି ବିଜୁ ଜନତା ଦଳ ବାଲା। ନବୀନ ବାବୁ ସମାବେଶରେ 100 ଟଙ୍କା ବୋନସ୍ ଦିଆଯିବ ବୋଲି ଘୋଷଣା କରିକି ଟଙ୍କାଟେ ମଧ୍ୟ ଦେଲେ ନାହିଁ। ସେ ବି ଧୋକା ଥିଲେ। କିନ୍ତୁ କାଳିଆ ଟଙ୍କା ହଠାତ୍ ଗୋଟିଏ କିସ୍ତି ଚାଲିଯିବା ପରେ ଧୁଆ ଅଧୁଆ ସମସ୍ତେ ଏକଦମ ଖୁସି ହେଇଗଲେ, ନବୀନ ବାବୁ ଜୟ ଜୟକାର। ଠିକ ଅଛି। ଇଏ ସେମିତି ପ୍ରଥମ କ୍ୟାବିନେଟ୍ ବୈଠକରେ ଆମକୁ ତ ଅନେକ କଥା କହିଛନ୍ତି, ରବିବାର ହେଇଥିଲା, ରବିବାର ଘୋଷଣା କଲେ, ରବିବାର ଦେଲେ, ତ ରବିବାର ନେଇକି ଆମକୁ ବହୁତ କଥା ଶୁଣାଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକ ହେଲା, ସେଇ କ୍ୟାବିନେଟ୍ ବୈଠକରେ ସେ ତ ହେଇଥିଲା ଚାରି ଦୁଆର ଖୋଲା କଥା ହେଇଥିଲା, ତା ସହିତ ଚାଷୀଙ୍କୁ 3100 ଟଙ୍କା ଦିଆଯିବ ବୋଲି ଘୋଷଣା କରାଗଲା ଏବଂ ତା ଯାଇକି ବରଗଡ଼ ସଭାରେ ଆନୁଷ୍ଠାନିକ ଭାବେ ଘୋଷଣା କରିକି ଦେବା ଆରମ୍ଭ କରିଦେଲେ। 2024 ଖରିଫ ଏବଂ 2024-25 ରବି ଏଥିରେ ଚାଲିଗଲା ଠିକ୍ 3100 ଟଙ୍କା ଚାଷୀ ପାଇଲେ। ଚାଷୀ ଉତ୍ସାହିତ ହେଲେ, ଅଧିକରୁ ଅଧିକ ଜମିରେ ଚାଷ କଲେ ଏବଂ ଏଇ ଚାଷ କଲା ପରେ ଅଧିକ ଉତ୍ପାଦନ ହେଲା। କହିଛନ୍ତି ସମସ୍ତ ନେବେ ଚାଷ, କିନ୍ତୁ ଏ ଯେଉଁ କେପିଂ କଲେ ଏଥର କାହିଁକି ହଠାତ୍? ଆର ବର୍ଷ ସବୁ ସୁରୁଖୁରୁରେ ହେଲା, କିନ୍ତୁ ଏଥର ଆରମ୍ଭରୁ ଦେଖନ୍ତୁ ମୁଣ୍ଡରେ ପଶିଲା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ହଉ କିମ୍ବା ଟଙ୍କାଟା ତ ଆମ ଏଠୁ ଯାଉଛି ନା, କେନ୍ଦ୍ର ତ ଦେଉନାହିଁ ନା ଟଙ୍କା, ଓଡ଼ିଶା ପାଖରେ ଯେଉଁ ପାଣ୍ଠି ଅଛି ସେଥିରୁ ଦିଆଯାଉଛି, କମ୍ ଟଙ୍କା ନୁହେଁ। ଅଧିକ ଉତ୍ପାଦନ ବଢ଼ିଲା, ଏଇ ଯେଉଁ 800 731 ଟଙ୍କା, 800 ଟଙ୍କା ନୁହେଁ, ଆମେ ଅନେକ ସମୟରେ 800 ଟଙ୍କା 800 ଟଙ୍କା କହିକି ଆସୁ, ପ୍ରକୃତରେ ଇନପୁଟ ସବସିଡି ହେଉଛି 700।
31 ଟଙ୍କା। ଠିକ୍ ତ ଇଏ ଯେଉଁ ସିଷ୍ଟମରେ କ'ଣ ହେଲା, ଅଧିକ ଉତ୍ପାଦନ କରିଥିବା ଚାଷୀମାନେ ମନେ କଲେ ଯେ ଏଥର ତାଙ୍କୁ ଅଧିକ ମିଳିବ। କିନ୍ତୁ ଚଳିତ ଖରିଫ ଇଏରେ କ'ଣ ହେଲା, ଆରମ୍ଭରୁ ମଣ୍ଡି ବିଭ୍ରାଟ କରା, ଜାଣି ଶୁଣିକି ମଣ୍ଡି ବିଭ୍ରାଟ କରାଗଲା, ଟୋକନ ଦିଆଗଲା ନାହିଁ, ଟୋକନ ଦେଇକି ଧାନ ନିଆଗଲାନି, ଚାରିଆଡ଼େ ଚାଷୀ ଅସନ୍ତୋଷ ହେଲା। ଆମେ ତାଙ୍କୁ ନକଲି ଚାଷୀ କହିଲୁ, ନକଲି ଚାଷୀ କହିଲୁ। ଏବଂ ଶେଷରେ ଯୋଗାଣ ମନ୍ତ୍ରୀ ଘୋଷଣା କରିଦେଲେ, ଆମେ ସମସ୍ତଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବୁ ନାହିଁ। ସେ କହିଲେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ କିଣିବୁ। ମାନେ କେମିତି ହେଲା? କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଇଛି, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରିବା କଥା ଯେ 150 କୁଇଣ୍ଟାଲରୁ ଅଧିକ ଆମେ ନେବୁ ନାହିଁ, ସେ ଯେଉଁଠି ଯାହା ବିକୁଛନ୍ତି ବିକନ୍ତୁ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଅଭାବୀ ଧାନ ବିକ୍ରି। ଆଉ ଯେତେବେଳେ 3100 ଟଙ୍କା ମିଳିବ ନାହିଁ, ଅଭାବରେ 2369 ପର୍ଯ୍ୟନ୍ତ କାହିଁକି ଯିବେ? ନେ 2300 ଟଙ୍କାରେ ନେ, 2200 ଟଙ୍କାରେ ନେ, କଟନୀ ଛଟନୀ ବି ଅଛି। ସଂକଳ୍ପ ପତ୍ରରେ ଥିଲା କଟନୀ ଛଟନୀ ବି ହେବନି ଏଥର, ଯାହାକୁ ନିର୍ଧୁମ। ଅର୍ଥାତ୍ ଇଏ ନିରୁତ୍ସାହିତ କରୁଛନ୍ତି ଚାଷୀଙ୍କୁ, ଆଉ ତମେ ଧାନ ଚାଷ କର ନାହିଁ, ଗୋଟିଏ ଥର ଦେଲ, ତମେ ବାଡ଼ି ହଜେଇଛ, ଭାରତୀୟ ଜନତା ପାର୍ଟି ଆମକୁ ଭୋଟ ଦେଇକି ପ୍ରଥମ ଥର ସରକାର ଗଢ଼ିଛ, ଆରଥରକୁ କ'ଣ ରବି ଚାଷରେ ମଧ୍ୟ ଆପଣମାନେ ପାଇବେ ନାହିଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେଉଁ ବୋନସ୍ ବନ୍ଦ କରିବା ପାଇଁ କେନ୍ଦ୍ର ଯେଉଁ ଚିଠି ଦେଇଛି, ଡବଲ ଇଞ୍ଜିନ୍ ସରକାର ପାଇଁ ଏହା ମଧ୍ୟ ଲାଗୁ କି ନାହିଁ ଆପଣ ଭାବନ୍ତୁ। ଡବଲ ଇଞ୍ଜିନ୍ ସରକାର ପାଇଁ ଏହା ଯେତେବେଳେ ଲାଗୁ, ତାହେଲେ ମନେ କରନ୍ତୁ ଏହାକୁ ଆପଣ ବଡ଼ ଧୋକା, ବଡ଼ ଉପହାସ କହିବେ କି ନାହିଁ ମୁଁ ଜାଣିନି। ଚାଷୀମାନେ କ'ଣ କହିବେ ଏଥର ଚାଷୀମାନଙ୍କୁ? ଯେ ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ତ କହୁଥିଲେ 3100 ଟଙ୍କାରେ କିଣିବୁ ନାହିଁ, ସମସ୍ତଙ୍କଠୁ ଆମେ କିଣିବୁନି, ଯେଉଁ ଯାହା ବିକ୍ରି କରୁଛି ଯାହା ବିକ୍ରି କରୁ, ଏମ୍ଏସ୍ପିରେ ବିକିଲେ ବିକ, ନହେଲେ ନାହିଁ। ଏମ୍ଏସ୍ପି ହେଲା 2369 ଟଙ୍କା। ଶେଷରେ ଥିଲେ ସମବାୟ ମନ୍ତ୍ରୀ, ସିଏ କହିଲେ ଯେଉଁ ଅବ୍ୟବସ୍ଥା ଦେଖିକି ଇଏ କହିଲେ ନାଇଁ ନାଇଁ, ମିଲର୍ସଙ୍କ ମାନଙ୍କର କୌଣସି ଦୋଷ ନାହିଁ, ସେମାନେ ହେଉଛନ୍ତି, ଅର୍ଥାତ୍ ଏ ସରକାର ମିଲରଙ୍କ ସରକାର, ଚାଷୀଙ୍କ ସରକାର ନୁହେଁ। ମୁଁ ତ ଏଇଟା ଥୋକ କଥାରେ ବୁଝିଗଲି, ଏ ସରକାର ମିଲରଙ୍କ ସରକାର। ନହେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିନଥାନ୍ତେ ନକଲି ଚାଷୀ, ଚାଷୀମାନେ ନକଲି ସବୁବେଳେ, କିନ୍ତୁ ମିଲର ମାନେ ହେଉଛନ୍ତି ଅସଲି, ତାଙ୍କର ଗୋଦାମରେ ନାହିଁ। ଆରେ ଗୋଦାମ ଆସିଲା, ଖରିଫ ଧାନ ସବୁ କିଣା ଯାଇନି, ତାଙ୍କ ଗୋଦାମ ଭର୍ତ୍ତି ହେଇଗଲା କେମିତି? ଅର୍ଥାତ୍ ମିଲରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ସରକାର, ଆଉ ଚାଷୀକି କହୁଛନ୍ତି ନକଲି। ଆପଣ ଥରେ ଭାବନ୍ତୁ, ଏ ସରକାର ପ୍ରକୃତରେ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଏ ସରକାର କାହାର ସରକାର। ଚାଷୀଙ୍କ, ଯେଉଁ ଚାଷୀଙ୍କ ଭୋଟ, ମିଲରଙ୍କ ଭୋଟରେ ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିନି, ଗଢ଼ି ନାଇଁ ନାଇଁ। ଚାଷୀ, ମହିଳା ଏବଂ ଯୁବକ, ଏଇ ଯେଉଁ କମ୍ବିନେସନ ଆପଣ ଭାବୁଛନ୍ତି ନା, ୟୁଥ୍, ଓମେନ୍, ଫାର୍ମର, ଏଇ ଯେଉଁ କମ୍ବିନେସନ ଭାରତୀୟ ଜନତା ପାର୍ଟିକୁ ଅପ୍ରତ୍ୟାଶିତ ବିଜୟ ଦେଇଥିଲା। କିନ୍ତୁ ହରି ଓମ୍, ହରି ଓମ୍, ହରି ଓମ୍, ରବି ଫସଲ ବେଳକୁ ଯେଉଁ 731 ଟଙ୍କାର ଇନପୁଟ ସବସିଡି ଆଉ ମିଳିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କର କେରଳକୁ ଲେଖାଯାଇଥିବା ପତ୍ରରୁ ଅନ୍ତତଃ ମୋର ଧାରଣା ହେଉଛି, ଆସନ୍ତା ବର୍ଷକୁ ତ ଭୁଲି ଯାଆନ୍ତୁ, ଆସନ୍ତା ବର୍ଷକୁ ଭୁଲି ଯାଆନ୍ତୁ। ଚାଷୀ ଯା ଗଲେ ଥରେ, ଚାଷୀ ହୁଡ଼ିଲେ ବରସେ, ଚାଷୀ ହୁଡ଼ିଲେ, ହୁଡ଼ିବାକୁ ଯାଉଛନ୍ତି ଚାଷୀ, ଆରଥରକୁ ଆଉ ଇନପୁଟ ସବସିଡି ଯେଉଁ 731 ଟଙ୍କା ପାଉଥିଲେ ପାଇବେ ନାହିଁ। ଯାହା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ MSP ବା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ, ସେଇଥିରେ ଧାନ ବିକିବେ। ତାକୁ ଦେଖିକିରି ଏବେ ଯୋଜନା କରନ୍ତୁ ଚାଷୀ ଭାଇମାନେ। କିନ୍ତୁ ଆଉ ଗୋଟିଏ ଅନୁରୋଧ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ମନ୍ତ୍ରୀ, ଯେ ଚାଷୀମାନଙ୍କୁ ନକଲି କହନ୍ତୁ ନାହିଁ।
ଏଇଟା ଆଦୌ ଶୋଭା ପାଉନାହିଁ। ଯଦି ସେମାନେ ନକଲି, ତାହେଲେ ପ୍ରଦୀପ ବଳ ବାବୁ, ପ୍ରଦୀପ ବଳ ସାମନ୍ତ ବାବୁ ଥରେ କୁହନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ 3ଟି ଟ୍ରକ୍ ଅଟକେଇକି ଚାଷୀମାନେ ନାକେଦମ କରିଦେବା ପରେ ମିଲରମାନେ ଉଠେଇଲେ, ସେମାନେ କ'ଣ ନକଲି ଚାଷୀ ଥିଲେ? ଚାଷୀ ମନ୍ତ୍ରୀ ତାଙ୍କ ନିଜ ପାଟନାଗଡ଼ରେ ମଣ୍ଡି ଦେଖିକି ଯାଇକି ଯେଉଁ ବିଗିଡ଼ିଲେ ମିଲର୍ସମାନଙ୍କୁ, ଆରେ କଟନୀ ଛଟନୀ କର କର ପଛେ ଉଠାଅ, ତାହେଲେ ଯେଉଁମାନେ ତାଙ୍କୁ ଅଡ଼ି ବସିଥିଲେ ଇଏ, ସେମାନେ କ'ଣ ନକଲି ଚାଷୀ ଥିଲେ ନା ନୌଟଙ୍କି କରୁଥିଲେ? ଚାରିଆଡ଼େ ଯେଉଁମାନେ ଏହାକୁ ନେଇକି କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଯଥେଷ୍ଟ ପଛରେ ଅଛନ୍ତି ରାଜ୍ୟ ସରକାର। ଜାଣି ଶୁଣିକି ଏଥର ଏମିତି ବିଭ୍ରାଟ କରାଯାଉଛି ଯେମିତି ଚିଡ଼ି ଯାଇକି ଆଉ ଚାଷୀ ଧାନ ଚାଷ କରିବେ ନାହିଁ। ଭାବନ୍ତୁ, ମୁଁ ଏହାକୁ ବିଗ୍ ଫ୍ରଡ୍, ବିଗ୍ ଜୋକ୍ ଶବ୍ଦ ୟୁଜ୍ କରୁଛି। ଆପଣମାନେ କ'ଣ କରିବେ? ଚାଷୀଙ୍କ ସହିତ ପ୍ରତାରଣା ହେଇଛି କି ନାହିଁ ବା ହେବାକୁ ଯାଉଛି କି ନାହିଁ, ଏ ବିଚାରକ ମା ଆପଣମାନେ ଚାଷୀମାନେ ସମୁଦାୟକୁ ଛାଡ଼ିଦେଲି, ସେମାନେ ହିଁ କହିବେ ଯେ ଯାହା ହେଉଛି ହେଇଛି ତାହା ଠିକ୍ ନା ଭୁଲ। ଚିଠିଟିକୁ ଆପଣମାନଙ୍କ ସମ୍ମୁଖରେ ଆମେ ଆଣିବୁ, ଆପଣ ତାକୁ ଦେଖିବେ। ଯେଉଁମାନେ ଅଧିକ ଚିଠି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆମ ଇଏକୁ ଫଲୋ କରିପାରିବେ। ଆସିବା ଆପଣମାନଙ୍କର କିଛି ମତ। ସତୀଶ ଚନ୍ଦ୍ର ବେହେରା, ଜନପ୍ରତିନିଧି ବିଭୂତି ଜେନା ଏକବାରେ ବୈରାଗ୍ୟ ଜର୍ଜରିତ ହେଲା, ସେଥିଲାଗି ଗୋପଦାଣ୍ଡ ତାଙ୍କୁ ମନା। ଜୟ ଜଗନ୍ନାଥ ମନା। ହାଇ ପ୍ରଭୁ। ସନ୍ତୋଷ ପ୍ରଧାନ, ପ୍ରଦୀପ ପାଣିଗ୍ରାହୀ ଯଦି ବିଜେପିରେ ଯୋଗ ଦେଇନଥାନ୍ତେ ତାହେଲେ ବିଭୂତି ବାବୁ କେବେ ହେଲେ ନିର୍ବାଚିତ ହୋଇନଥାନ୍ତେ, ତାହା ବି ଗୋଟିଏ ପ୍ରକାର ଧାରଣା। ଶାଶ୍ୱତୀ ମିଶ୍ର, ମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିନା ଆଲୋଚନାରେ ମ୍ୟାଡ଼ାମ ଅଧିକାରୀଙ୍କ ବୁଦ୍ଧିରେ ଓଡ଼ିଶା ଲୋକମାନଙ୍କୁ କିଛି ଦିନ ନାକେଦମ କରିଦେଲେ, ଆଉ ଶେଷରେ ସବୁ ଢୁକେଇ ଦେଲେ। ହାଇକୋର୍ଟରେ ସେ ପରସ୍ତେ ଅପଦସ୍ଥ ହେଲେ। ନିହାତି। ପ୍ରିୟ ଦର୍ଶନ ଶତପଥୀ, ମନ୍ତ୍ରୀଙ୍କ ଦୁର୍ନୀତି କଥା ଏକ୍ସପୋଜ କରିଛନ୍ତି, ତେଣୁ ଧନ୍ୟବାଦ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସରଳ ବୋଲି କହୁଛନ୍ତି କେମିତି? ସେ କ'ଣ ଏତେ ନିର୍ବୋଧ ଅବୋଧ ବ୍ୟକ୍ତି? ଏ ବି ଗୋଟେ ବହୁତ ବଡ଼ କଥା ଆପଣ କହିଲେଣି। ଲିକୁ ସାହୁକୁ ପରା କୋଳରେ ଧରି ବସିଛନ୍ତି। ଲିକୁ ସାହୁ ତ ଲିକୁ ସାହୁ ଆଜ୍ଞା, ତାଙ୍କ ଧର୍ମଶାଳା ବସ୍ ଗଲେ ବି ତାର ଲାଗିବ ନାହିଁ, କ'ଣ ନେମ୍ ପ୍ଲେଟ୍ ଲାଗିବ ନାହିଁ, ଯେଉଁ ନମ୍ବର ପ୍ଲେଟ୍ ଲାଗିବନି। ଲିକୁ ସାହୁ ତ ଲିକୁ ସାହୁ, ପାହାଡ଼ ପୁରୁଷ ସିଏ। ତେଣୁ ତାଙ୍କୁ ସମସ୍ତେ ଧରିବା ଉଚିତ। ମନମୋହନ ବାବୁ ଧରିଛନ୍ତି, ମୋହନ ବାବୁ ଧରିଛନ୍ତି, ତାଙ୍କ ଯୋଗୁଁ ନୂଆପଡ଼ା ନିର୍ବାଚନ ଜିଣିଲେ ଭାରତୀୟ ଜନତା ପାର୍ଟି, ନହେଲେ ଜିଣି ପାରିନଥାନ୍ତା। ଲିକୁ ସାହୁ ଆଜ୍ଞା, ଲିକୁ ସାହୁ, ଆମେ ତାଙ୍କୁ ଉଚ୍ଚ ଜାଗାକୁ ନେଇଯିବା। ସେ ମନମୋହନଙ୍କ ଠାରୁ ବି ଅଧିକ ଉଚ୍ଚରେ, ଏଥିରେ ସନ୍ଦେହ ନାହିଁ। ମୋର ତ ଆଦୌ ଏକମାତ୍ର ମାନେ 1% ମୋର ଡାଉଟ୍ ନାହିଁ। ନରେନ୍ଦ୍ର କୁମାର ରାଉତ, କୁଭାଷା କାହିଁକି ନାହିଁ? ଯଦି ତାଙ୍କର ସତ୍ସାହସ ଅଛି ତେବେ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ବିଧାୟକ ପଦରେ ରହନ୍ତୁ। ସେ ବାବୁ ଜଣେ ସଫଳ ସମାଜସେବୀ ହୋଇପାରିବେ, ନଚେତ ଏକ ଲାଭଖୋର ସୁନାମଧନ୍ୟ ବେପାରୀ ବା ନୀଳ ଚରିତ୍ରର ବ୍ୟକ୍ତି ବିଶେଷ। ହଁ ବିଭୂତି ବାବୁ, ଟିକେ ଶୁଣନ୍ତୁ, କେମିତି ବଡ଼ ଆହୁରି ବହୁତ ଅଛି। ଯେଉଁ ପି କେ ପାଢ଼ୀ, ଏ ମନ୍ତ୍ରୀ ବହୁତ ତଳ ସ୍ତରର ନେତା, ଏ ଯେତିକି କମାଇ ଦେବେ ଚାରି ପୁରୁଷ ଖାଇବେ। ଖାଆନ୍ତୁ ସମସ୍ତଙ୍କ, ସେମାନେ ଏବେ ଖାଇ ଖାଇକି ପୁରା ବହୁତ ଭଲ ହୁଅନ୍ତୁ, ଆମେ ସେଥିରେ କାହିଁକି କହିବା। ଆଜିର ଏପିସୋଡ଼ଟି କେମିତି ଲାଗିଲା? ଯେଉଁ ଇନପୁଟ୍ ସବସିଡ଼ି 731 ଟଙ୍କାର ଇନପୁଟ୍ ସବସିଡ଼ିକୁ ନେଇକି ମୁଁ ଯେଉଁ ଆଶଙ୍କା ଏବଂ କାହିଁ ମୁଁ ଆଶଙ୍କା ବ୍ୟକ୍ତ କଲି ଏବଂ ଚାଷୀ ଭାଇମାନେ କାହିଁକି ଆତଙ୍କିତ ହେବେ, ଆତଙ୍କିତ ହେବାକୁ ବାଧ୍ୟ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇଲି। ଆପଣ କ'ଣ ସତରେ ମନେ କରୁଛନ୍ତି ଯେ ଇନପୁଟ୍ ସବସିଡ଼ି ବନ୍ଦ କରିଦେବେ? କାରଣ ନିର୍ବାଚନ ଜିଣି ସାରିଛନ୍ତି, ଇନପୁଟ୍ ସବସିଡ଼ି ବନ୍ଦ ହେବ କି? ଯେଉଁ ଚିଠି ଏହା ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ କି? ଏସବୁ ବିଷୟ ଭାବିବା ପୂର୍ବରୁ ଏଥର ଯାହା ଘଟିଲା ତା ଆମକୁ ଅଧିକ ବିଚଳିତ କରୁଛି। କେମିତି ଲାଗିଲା ମତାମତ ରଖିବେ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ସେମାନେ ଦେଖନ୍ତୁ ଏବଂ ଭଲ ଯଦି ପାଇବେ ସବସ୍କ୍ରାଇବର ବି ହେବେ। ଆପଣମାନଙ୍କ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ପୁଣି ଥରେ ସେମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ ହେବାକୁ କେତେ ସମୟ ଲାଗିବ? 2 ସେକେଣ୍ଡ। ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।